ମ୍ୟାଡାମ, ଏଠିକି ଆସନ୍ତୁ, ଆଗକୁ ଟିକେ ପଳେଇ ଆସନ୍ତୁ, ମ୍ୟାଡାମ, ଆଗକୁ ଟିକେ ପଳେଇ ଆସନ୍ତୁ, ମ୍ୟାଡାମ ଟିକେ ଆଗକୁ ଆସନ୍ତୁ।
ଆପଣମାନେ ଜାଣିଛନ୍ତି, ଆମେ ଅଗଷ୍ଟ 5 ତାରିଖରୁ ବ୍ଲକ ସ୍ତରରୁ ଆନ୍ଦୋଳନ ଆରମ୍ଭ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲୁ, ଆମ ବିଭାଗକୁ ମଧ୍ୟ ଦେଇଥିଲୁ। ତାର ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 5 ତାରିଖରେ ଆମକୁ କିଛି ଶୁଭ ଖବର ମିଳିବାର ଥିଲା, ଯେହେତୁ ମିଳିନଥିଲା, ଆମେ ସେପ୍ଟେମ୍ବର 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସାରା ରାଜ୍ୟରେ ଆରମ୍ଭ କରିଥିଲୁ। ଏବଂ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବା ସମୟରେ ଆମର ଗତ 18 ତାରିଖରେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆମକୁ ଡକାଯାଇଥିଲା ଏବଂ ସେଠି ମଧ୍ୟ ଆମର ଦାବି ଗୁଡ଼ିକ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଏଥିସହିତ ଏଇ ଯେଉଁ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ କିଛି ସମୟ ସେ ମାଗିଥିଲେ, ତେଣୁ ସେ ସମୟକୁ ଆଧାର କରିକି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ଏବଂ ଆନ୍ଦୋଳନ ସମୟରେ ମଧ୍ୟ ଯେ ଆମ ଦାବି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ହସ୍ତକ୍ଷେପ କରାଯାଉ ବୋଲି ଅନ୍ୟତମ ଦାବି ଥିଲା ଏବଂ ଆଜି ଆମେ ସେଥିରେ ସଫଳ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆମକୁ ସୂଚନା ଯାଇଥିଲା 3 ଦିନ ପୂର୍ବରୁ ଏବଂ ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ 5ଟି ସଚିବଙ୍କ ସହିତ ଆମର ଦାବି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଏଥିସହିତ ମଧ୍ୟ ମାନ୍ୟବର ଯାଜପୁର ବିଧାୟକ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ଆମେ ଯେଉଁ ଦାବି ରଖିଥିଲୁ, ସେ ଦାବିକୁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଗ୍ରହଣ କଲେ ଏବଂ ଆମେ ଆଶାବାଦୀ ଆଉ ଖୁବ୍ ଶୀଘ୍ର ଆମର ଏ ଯେଉଁ 3 ଦଫା ଦାବିକୁ ପୂରଣ କରାଯିବ। ସେ ଦାବି ଭିତରେ ଆମର ଥିଲା ଯେଉଁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା, ଆମ ଭିତରେ ଯେଉଁ 10,000 ଜୁନିୟର ଟିଚର ଅଛନ୍ତି ତାଙ୍କୁ ରେଗୁଲାର କରିବା, ତା ସହିତ ଯେଉଁ 6 ବର୍ଷ 4 ବର୍ଷ ଠିକା ସମୟକୁ କାର୍ଯ୍ୟକାଳରେ ଯୋଗ ଦେବା ଏବଂ 6ଟା ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ତା ସହିତ ଆମ ସହିତ ଯେଉଁ କ୍ରୀଡ଼ା ଏବଂ କଳାର ଭାଇମାନେ ଅଛନ୍ତି, ତାଙ୍କମାନଙ୍କର ଯେଉଁ ଚାକିରିର ସର୍ତ୍ତାବଳୀ, କ୍ୟାରିୟର ପଲିସି ଗୋଟେ ତିଆରି କରିବା କଥା, ତାକୁ ମଧ୍ୟ ଦେଲୁ। ଏକ୍ସ କ୍ୟାଡର ଉଚ୍ଛେଦ କରିବା, ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଆମର ମୂଳ ଗ୍ରେଡ ପେକୁ 2800 କରିବା, କ୍ୟାଡର ସଂଶୋଧନ କରିବା, ଏସବୁ ଦାବି ଗୁଡ଼ିକ ଆଜି ବହୁତ ସୁନ୍ଦର ଭାବରେ ଆଲୋଚନା ହେଲା ଏବଂ ମୁଖ୍ୟମନ୍ତ୍ରୀ ଦପ୍ତର ତରଫରୁ ତାକୁ ଗ୍ରହଣ କରାଗଲା ଏବଂ ସାରା ରାଜ୍ୟର ଲକ୍ଷେ 1.5 ଲକ୍ଷ ଶିକ୍ଷକଙ୍କ ତରଫରୁ ଆମେ ଆଶାବାଦୀ ଖୁବ୍ ଶୀଘ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ
ମ୍ୟାଡାମ, କିଛି ପର୍ଟିକୁଲାର ଡେଟ୍ ଦିଆଯାଇଛି କି କେବେ କୋଉ ସବୁ ହେବ?
ଆମକୁ ଡିସେମ୍ବର ମାସ ସୁଦ୍ଧା ଖୁସି ଖବର ଶୁଣେଇବେ ବୋଲି କହିଛନ୍ତି। ଆମେ ଆଗରୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି ଡିସେମ୍ବର ଭିତରେ ଆମର ନ ହୁଏ ଦାବି ପୂରଣ, ଆମେ ପୁଣି ଆନ୍ଦୋଳନକୁ ଆସିବୁ।
ଯେହେତୁ ପ୍ରତିଶ୍ରୁତି ଦେଇସାରିଥିଲେ, ଆପଣମାନେ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ ପୁଣି ଥରେ ପୁଣି କଣ ପାଇଁ ଆଲୋଚନା କରାଗଲା?
ନାଇଁ, ଆମର ଆନ୍ଦୋଳନ ସମୟରେ ଆମର ଗୋଟେ ଦାବି ଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏଇଟାକୁ ହସ୍ତକ୍ଷେପ କରାଯାଉ ଆମ ଦାବି ସହିତ। ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ ଏଥିରେ।